ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିସ୍କିଟ୍ରେ ବହୁତ କମ୍ ଖର୍ଚ୍ଚରେ ଆଉ ଘରେ ମିଳିଯାଉଥିବା ଦୁଇ ତିନିଟି ସାମଗ୍ରୀ ମିଶାଇକି ଗୋଟେ ବଢ଼ିଆ ଟେଷ୍ଟି ଚକୋଲେଟ୍ ଆଇସ୍କ୍ରିମ୍ ତିଆରି କରିବା। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୋ ପାଖରେ ଦୁଇଟି ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ର ପ୍ୟାକେଟ୍ ଅଛି। ଏଇ ଦୁଇଟି ପ୍ୟାକେଟ୍କୁ ଆମେ ଖୋଲି ନେବା। ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ର ଦୁଇଟି ପ୍ୟାକେଟ୍ ଜାଗାରେ ଆପଣ ହାପି ହାପି ବିସ୍କିଟ୍ର ତିନିଟି ପ୍ୟାକେଟ୍ ୟୁଜ୍ କରିପାରିବେ। ଏଇ ବିସ୍କିଟ୍ଟି ମାତ୍ର 10 ଟଙ୍କାରେ ମାର୍କେଟରେ ଆପଣଙ୍କୁ ମିଳିଯିବ। ଏଇଠି ଦେଖନ୍ତୁ, ଏମିତିଆ ଚକୋଲେଟ୍ ଚିପ୍ସ ବାଲା ଆପଣ ଯେକୌଣସି ବିସ୍କିଟ୍ ନେଇପାରିବେ। ତ ଏବେ ଆମେ କ'ଣ କରିବା ନା, ବିସ୍କିଟ୍ ଗୁଡ଼ାକ ହାତରେ ଟିକେ ଟିକେ ଭାଙ୍ଗି ନେବା, କାହିଁକି ନା ଆମକୁ ଏ ବିସ୍କିଟ୍କୁ ଏବେ ଗ୍ରାଇଣ୍ଡ କରିକି ତା'ର ଗୋଟେ ପାଉଡ଼ର ତିଆରି କରିବାକୁ ପଡ଼ିବ। ଦେଖନ୍ତୁ, ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଲି। ଏଥିରେ ଆମେ 4 ଚାମଚ ଚିନି ପକାଇବା। ସ୍ୱାଦ ହିସାବରେ ଆପଣ ଚିନି କମ୍ ବେଶୀ କରିପାରିବେ। ଏବେ ୟାକୁ ଭଲ ଭାବେ ଗ୍ରାଇଣ୍ଡ କରିକି ପୁରା ପାଉଡ଼ର ବନେଇ ନେବା। ଏଇ ଚକୋଲେଟ୍ ଆଇସ୍କ୍ରିମ୍ ମାର୍କେଟରେ ମିଳୁଥିବା ଚକୋଲେଟ୍ ଆଇସ୍କ୍ରିମ୍ଠୁ ବହୁତ ବେଶୀ ଟେଷ୍ଟି ତିଆରି ହେବ ଆଉ ଅବଭିୟସଲି ବହୁତ ହେଲ୍ଦି ଆଉ ହାଇଜେନିକ୍ ବି ହେବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡ କରିକି ବିଲକୁଲ ପାଉଡ଼ର କରିନେଇଛି। ଏଥିରେ ଆମେ ମିଲ୍କ ପାଉଡ଼ର ୟୁଜ୍ କରିବା ଏବେ 3 ଚାମଚ। ଅମୁଲର ଏମିତି ଛୋଟ ଛୋଟ ପ୍ୟାକେଟ୍ ବି ମାର୍କେଟରେ ମିଳିଯାଉଛି, ଯେଉଁଥିରେ 2-3 ଚାମଚ ଅମୁଲ ହିଁ ଥାଏ। ଆପଣ ସେଥିରୁ ଗୋଟେ ପ୍ୟାକେଟ୍ ୟୁଜ୍ କରିପାରିବେ। ଅମୁଲ ଜାଗାରେ ଆପଣ ଯେକୌଣସି ମିଲ୍କ ପାଉଡ଼ର ବି ନେଇପାରିବେ। ଏଇଠି ମୁଁ ଗୋଟେ କପ୍ ପାଖାପାଖି କ୍ଷୀର ନେଇଛି, ଯାହାକୁ ମୁଁ ଫ୍ରିଜରେ ରଖିକି ଭଲ ଭାବରେ ଥଣ୍ଡା କରିନେଇଥିଲି। ତା ସାଙ୍ଗରେ ଆମେ ନେବା ଏଥିରେ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ଫ୍ଲେଭର୍ ପାଇଁକି, ଯେଉଁଟାକି ବିଲକୁଲ ଅପସନାଲ୍। ଏବେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ତିଆରି କରିନେବା। ଗୋଟେ ବହଳିଆ ବ୍ୟାଟର୍ ପରିକା ତିଆରି ହେଇଯିବ। ଏବେ ମୁଁ ଏଥିରେ ମିଶାଉଛି 4-5 ଚାମଚ କ୍ଷୀର ସର। ଆପଣ କ୍ଷୀର ସର ଜାଗାରେ ଅମୁଲ ଫ୍ରେଶ୍ କ୍ରିମ୍ ବି ନେଇପାରିବେ। କ୍ଷୀର ସର ପକାଇବା ଫଳରେ ଆପଣଙ୍କର ଆଇସ୍କ୍ରିମ୍ ବହୁତ ବେଶୀ ଟେଷ୍ଟି ଆଉ କ୍ରିମି ତିଆରି ହେବ। ଏବେ ୟାକୁ ଆଉଥରେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଆଉ ଏଠି ଦେଖନ୍ତୁ, ବହୁତ ହି କ୍ରିମି ଆଉ ବହୁତ ପରଫେକ୍ଟ ଆଇସ୍କ୍ରିମ୍ ପାଇଁ ବ୍ୟାଟର୍ ତିଆରି ହେଇଯାଇଛି। ଏବେ ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଏ ବ୍ୟାଟର୍କୁ ଟ୍ରାନ୍ସଫର୍ କରିନେଉଛି। ଏଇଠି ଆମ ପ୍ରୋସେସ୍ ସରିନି। ପ୍ରଥମେ ଆମେ ୟାକୁ 2 ଘଣ୍ଟା ପର୍ଯ୍ୟନ୍ତ ରେଫ୍ରିଜରେଟ୍ କରିବା। 2 ଘଣ୍ଟା ପରେ ଆମେ ୟାକୁ ପୁଣି ବାହାର କରିକି ଆଉ ଥରେ ଗ୍ରାଇଣ୍ଡ କରିବା। ତା ଫଳରେ ଆମର ଆଇସ୍କ୍ରିମ୍ଟା ମାର୍କେଟରେ ମିଳୁଥିବା ଆଇସ୍କ୍ରିମ୍ ପରିକା ସଫ୍ଟ ଆଉ ଫ୍ଲଫି ତିଆରି ହେବ। ତ 2 ଘଣ୍ଟା ପରେ ମୁଁ ୟାକୁ ରେଫ୍ରିଜରେଟରରୁ ବାହାର କରି ଆଣିଛି ଆଉ ୟାକୁ ପୁଣି ଆଉ ଥରେ ଆମେ ସେମ୍ ଜାର୍ରେ ଗ୍ରାଇଣ୍ଡ କରିନେବା। ମୁଁ ଏ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନଥିଲି, ମୋତେ ଆଉ ଥରେ ବ୍ଲେଣ୍ଡ କରିବାକୁ ପଡ଼ିବ ବୋଲି।
ବିସ୍କୁଟର ଚକୋଲେଟ୍ ଆଇସ୍କ୍ରିମ୍ ତିଆରି କରିବା ପାଇଁ ମୋତେ ମୋର ଜଣେ ଫଲୋଅର୍ ସୁପର୍ଣ୍ଣା ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଲି।
ତ ମୁଁ ଏଇଠି ୟାକୁ ପୁଣି ବ୍ଲେଣ୍ଡ କରିନେଇଛି ଗୋଟେ ମିନିଟ୍ ପାଇଁକି। ଆଉ ଏଇଠି ଦେଖନ୍ତୁ, ଆମର ଆଇସ୍କ୍ରିମ୍ର ବ୍ୟାଟର୍ ଏବେ ଫୁଲ୍ ଆଣ୍ଡ ଫାଇନାଲ୍ ରେଡ଼ି ହେଇଯାଇଛି। ପୁଣି ଆଉଥରେ ଆମେ ୟାକୁ ସେଇ ଏୟାର ଟାଇଟ୍ କଣ୍ଟେନରକୁ ଟ୍ରାନ୍ସଫର୍ କରିନେବା। ଆଉ ଏବେ ଆମେ ୟାକୁ ଟିକେ ଟ୍ୟାପ୍ କରିନେବା, ଏୟାର ବବଲ୍ସ ବାହାରିଯିବ। ଏବେ ଆଇସ୍କ୍ରିମ୍ ଉପରେ ଟିକେ ଚୋକୋ ଚିପ୍ସ ପକାଇକି ଆକୁ ବିଲକୁଲ ମାର୍କେଟ ଷ୍ଟାଇଲର ଲୁକ୍ ଦେଇଦେବା। ଚକୋଲେଟ୍ ଆଇସ୍କ୍ରିମ୍ରେ ଚୋକୋ ଚିପ୍ସ ପକାଇଲେ ଆଇସ୍କ୍ରିମ୍ର ଟେଷ୍ଟ ଆହୁରି ବଢ଼ିଯାଏ ଆଉ ଖାଇବା ପାଇଁକି ବି ଭଲ ଲାଗେ ଆଉ ପିଲାମାନଙ୍କୁ ସ୍ପେଶାଲି ବହୁତ ପସନ୍ଦ ଆସେ। ଏବେ ଯେମିତି ମୁଁ ସବୁଥରକ ଆଇସ୍କ୍ରିମ୍ ଉପରେ ଗୋଟେ ଫଏଲ୍ ଲଗାଏ, ସେମିତି ଆପଣ କାଟିକିନା ଗୋଟେ ଫଏଲ୍ ଲଗାଇଦେବେ, ନହେଲେ ଯେକୌଣସି ପ୍ଲାଷ୍ଟିକକୁ ସଫା କରିକି ସାଇଜ୍ରେ କାଟିକିନା ୟା ଉପରେ ଲଗାଇଦେବେ। ଯେମିତି ବିଲକୁଲ ଆଇସ୍କ୍ରିମ୍ର ସର୍ଫେସ୍କୁ ଏଇଟା ଛୁଇଁକି ରହିବ, ସେମିତିକା ଲଗାଇବେ। ଏବେ ୟାକୁ କଭର୍ କରିନେବା, ଓଭରନାଇଟ୍ ଫ୍ରିଜ୍ରେ ରଖିନେବା ସେଟ୍ ହେବା ପାଇଁକି। 8ରୁ 10 ଘଣ୍ଟା ପରେ ମୁଁ ଆଇସ୍କ୍ରିମ୍କୁ ଫ୍ରିଜ୍ରୁ ବାହାର କରି ନେଇ ଆସିଛି। ଆଉ ଏଇଠି ଆମର ଆଇସ୍କ୍ରିମ୍ ବହୁତ ବଢ଼ିଆ କିନା ସେଟ୍ ବି ହେଇଯାଇଛି। ତ ୟାକୁ ମୁଁ ବାହାର କରିନେଉଛି ଗୋଟେ ସର୍ଭିଂ ବାଉଲ୍ରେ। ତ ଆଇସ୍କ୍ରିମ୍ ବହୁତ ଭଲ ଭାବରେ ସେଟ୍ ହେଇଯାଇଛି ଆଉ ବହୁତ ଏବେ ଥଣ୍ଡା ଅଛି, ଟିକେ ବାହାର କରିବାକୁ ଅସୁବିଧା ହେଉଛି। 5 ମିନିଟ୍ ଯଦି ମୁଁ ଛାଡ଼ିଦେବି, ତାହେଲେ ଆଇସ୍କ୍ରିମ୍ ଠିକ୍ରେ ବାହାରିଯିବ। ସୁଟିଂ କଲାବେଳକୁ ବାଇ ମିଷ୍ଟେକଲି ମୋ କ୍ୟାମେରା ଟିକେ ଡିସପ୍ଲେସ୍ ହେଇଯାଇଥିଲା, ତେଣୁ କିଛି ପୋର୍ସନ୍ ସୁଟ୍ ହେଇପାରିଲାନି। ଏବେ ଆମେ ଆଇସ୍କ୍ରିମ୍ ଉପରେ ହର୍ସିସ୍ ଚକୋଲେଟ୍ ସିରପ୍ ପକାଇ ନେବା ଟିକେ ୟାକୁ ଗାର୍ନିସ୍ କରିବା ପାଇଁକି।
ଆଉ ଉପରେ ଚକୋ ଚିପ୍ସ କିମ୍ବା ଯେକୌଣସି ସ୍ପ୍ରିଙ୍କଲର୍ ଆପଣ ୟୁଜ୍ କରିପାରିବେ। ମୁଁ ଏଠି କିଛି କଲରଫୁଲ୍ ସ୍ପ୍ରିଙ୍କଲ୍ସ ୟୁଜ୍ କରିଛି, ଯେଉଁଟା ପିଲାମାନଙ୍କୁ ବହୁତ ଭଲ ଲାଗେ।
ଚକୋଲେଟ୍ ସିରପ୍ ଆଉ ସ୍ପ୍ରିଙ୍କଲର୍ ୟୁଜ୍ କରିବା ଟୋଟାଲି ଅପସନାଲ୍।
ତ ଏଇଠି ଆମର ଚକୋଲେଟ୍ ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। ଆଜିର ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।